ଜୟ ଶ୍ରୀରାମ ପିଲାମାନେ। ଆମେ ଗତ କ୍ଲାସ୍ରେ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର 1ରୁ 7 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଚାଲ ଆମେ 8 ନମ୍ବର କରିବା। 8 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 3.1 ବିଭକ୍ତକ 3କୁ ଚିତ୍ର ମାଧ୍ୟମରେ ପ୍ରକାଶ କର। ତାହେଲେ ଚାଲ ଆମେ ଚିତ୍ର ମାଧ୍ୟମରେ ଏହାକୁ ପ୍ରକାଶ କରିବା। ଦେଖ, 3.1 ବିଭକ୍ତକ 3। ତାହେଲେ ଆମକୁ ଫୁଲ ଫୁଲ ତିନୋଟି ଗୋଲ ହଉ, ଚତୁର୍ଭୁଜ ହଉ, ଆୟତ ଚିତ୍ର ହଉ, ଯାହା ହଉ, ତୁମେ ତିନୋଟି ଫୁଲ ଫୁଲ ତିନୋଟି ଚିତ୍ର ବନେଇ ନେବ। ତାପରେ ତିନି ଭାଗରୁ ଏକ ଭାଗ, ତାମାନେ ଆଉ ଗୋଟେ ଚିତ୍ର ବନେଇ ତାକୁ ଆମେ ତିନି ଭାଗ କରିବା। ହେଇଗଲା, ତିନି ଭାଗରୁ ଆମେ ଏକ ଭାଗ ନେବା। ତାହେଲେ ଏହି ଚିତ୍ର ଗୁଡ଼ିକ ଆମେ ପୂର୍ଣ୍ଣ କରିଦେବା। ଏବେ ହେଇଗଲା ତିନି ଭାଗ, ଆଉ ଏଇଟା ହେଇଗଲା 1/3। ତାହେଲେ ହେଇଗଲା ନା 3.1 ବିଭକ୍ତକ 3। ଏବେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଖ, ତିନୋଟି ପ୍ରଶ୍ନ ଦେଇଛି। ଚାରୋଟି ସଦୃଶ ଭଗ୍ନ ସଂଖ୍ୟା ଲେଖ, ଚାରୋଟି ଅସଦୃଶ ଭଗ୍ନ ସଂଖ୍ୟା ଲେଖ ଏବଂ ଚାରୋଟି ଏକକ ଭଗ୍ନ ସଂଖ୍ୟା ଲେଖ ବୋଲି କହିଛି। ତାହେଲେ ଚାଲ ଲେଖିବା। ଯେଉଁ ସଂଖ୍ୟାର ହର ଗୁଡ଼ିକ ସମାନ ତାକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ତମେ ଯେତେ ଭଗ୍ନ ସଂଖ୍ୟା ଲେଖୁଛ ଲେଖ, କିନ୍ତୁ ହର ଗୁଡ଼ିକ ସମାନ କରିନେବ। ଯେମିତି ମନେକର 2/9, 4/9, 8/9, 10/9। ଏଠାରେ ଦେଖ, ମୁଁ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ କରିନେଇଛି। ତାପରେ ଆସିଛି ଦେଖ ଅସଦୃଶ ଭଗ୍ନ ସଂଖ୍ୟା। ଅସଦୃଶ ଭଗ୍ନ ସଂଖ୍ୟା ତମେ ତମ ମନ ଇଚ୍ଛା ଯେକୌଣସି ଭଗ୍ନ ସଂଖ୍ୟା ଲେଖିପାର। 2/5, 3/4, 1/6, 2/7, ତମ ମନ ଇଚ୍ଛା ତମେ ଚାରୋଟି ଭଗ୍ନ ସଂଖ୍ୟା ଲେଖିବ। ତାପରେ ଆସୁଛି ଏକକ ଭଗ୍ନ ସଂଖ୍ୟା। ଏକକ ଭଗ୍ନ ସଂଖ୍ୟାର ଲବ ସବୁବେଳେ 1। 1/5, 1/8, 1/9, 1/12 ହେଇଗଲା। 10 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଚାରିଟି ଲେଖାଏଁ ସମଭଗ୍ନ ସଂଖ୍ୟା ଲେଖ। ସମଭଗ୍ନ ସଂଖ୍ୟା ଚାଲ ଆମେ ବାହାର କରିବା। ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଚାରୋଟି ଲେଖାଏଁ। ଭଗ୍ନ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 3/5, 4/7, 5/6, 1/4। ଦେଖ, ଆମେ 3/5କୁ ପ୍ରଥମେ ବାହାର କରିବା ସମଭଗ୍ନ ସଂଖ୍ୟା। ତ ଆମେ କ'ଣ କରିବା? ଯଦି ଆମେ ହରରେ 2 ଗୁଣିବା ତାହେଲେ ଲବରେ ବି 2 ଗୁଣିବା। ଦେଖ, ଆମେ ଲବରେ 2 ଗୁଣିଲେ ହରରେ ବି 2 ଗୁଣିବା। 3 2 ଗୁଣେ 6, 5 2 ଗୁଣେ 10। ଠିକ୍ ସେହିପରି ଆମେ ଯଦି 3 3 ଗୁଣିବା ତାହେଲେ କେତେ ହେଇଯିବ? 3 3 9, 5 3 15। ଆଉ ଯଦି ଆମେ 4 4 ଗୁଣିବା ତାହେଲେ କେତେ ହେଇଯିବ? 3 ଚଉ 12, 5 ଚଉ 20। ଆମେ ଯଦି 5 5 ଗୁଣିବା, 3 ପଞ୍ଚା 15, 5 ପଞ୍ଚା 25 ହେଇଗଲା। 3/5ର ସମଭଗ୍ନ ସଂଖ୍ୟା ଗୁଡ଼ିକ ହେଉଛନ୍ତି 6/10, 9/15, 12/20, 15/25। ଆଉ ଗୋଟେ ସହଜ ଟ୍ରିକ୍ ଅଛି ଦେଖ ପିଲାମାନେ, ଆମେ ଯଦି ଲବରେ 2 ଗୁଣିବା ହରରେ 2 ଗୁଣିବା, ଲବରେ 3 ଗୁଣିଲେ ହରରେ ବି 3। ତାହେଲେ 3ର ଗୁଣିତକ ଦେଖ 6, 9, 12, 15। 5ର ଗୁଣିତକ 10, 15, 20, 25। ଆମେ ସେଇ ସୂତ୍ରରେ ବି ପ୍ରୟୋଗ କରିକି ଆମେ ବାହାର କରିପାରିବା। ତାହେଲେ ଚାଲ ଆମେ ଅନ୍ୟ ଭଗ୍ନ ସଂଖ୍ୟା ଗୁଡ଼ିକ ଗୁଣିତକ ହିସାବରେ ବାହାର କରିବା। ଗୋଟେ ଅଛି ଦେଖ 4/7। 4/7 ଆମେ କ'ଣ କରିବା? 4ର ଗୁଣିତକ ଗୁଡ଼ିକ ଲେଖିନେବା। 4 ଗୁଣିତକ 4 1 4, 4 2 ଗୁଣେ 8, 4 3 12, 4 ଚଉ 16, 4 ପଞ୍ଚା 20। ଗୋଟିଏ କଥା ମନେ ରଖିଥାଅ ପିଲାମାନେ, ଯଦି ଏଠି 2 ଗୁଣୁଛ ତାହେଲେ ଏଠି ବି ତୁମକୁ 2 ଗୁଣିବାକୁ ପଡ଼ିବ। ତାହେଲେ ଏଠି ଆମେ କ'ଣ କଲେ? 7 1 7, 7 2 ଗୁଣେ 14, 7 3 21, 7 ଚଉ 28, 7 ପଞ୍ଚା 35 ହେଇଗଲା। ଆମେ ଯଦି ଏଇଟା କାଟିବା, 2 ପଣିକିଆରେ କେତେ? 2 ଚଉ 8, 2 ସତା 14। ଏଇଟା 3 ପଣିକିଆରେ 3 ଚଉ 12, 3 ସତା 21। ସେଇ ଗୋଟିଏ ଭଗ୍ନ ସଂଖ୍ୟା, ମୂଳ ଭଗ୍ନ ସଂଖ୍ୟା ଆମେ ପାଇବା। ତାପରେ ଆସୁଛି ଆମ 5/6। 5/6 ବି ଆମେ ପ୍ରତ୍ୟେକ 5ର ଗୁଣିତକ ଆଉ 6ର ଗୁଣିତକ ଲେଖିନେବା। 5 2 ଗୁଣେ 10, 5 3 15, 5 ଚଉ 20, 5 ପଞ୍ଚା 25।
ଏଇଟା 5 2 ଗୁଣେ, ଏଇଟା ବି 6 2 ଗୁଣେ। 6 2 ଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30 ହେଇଗଲା ଦେଖ। ତାପରେ 1/4, 1/4କୁ ବି ଆମେ 1ର ଗୁଣିତକ ଆଉ 4ର ଗୁଣିତକ ଲେଖିନେବା। 1 2 ଗୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 4 2 ଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20। ଦେଖ, ଆମେ ଯଦି 5/20କୁ କାଟିବା, 5 1 5, 5 20, ତାହେଲେ ଆମେ ଆମ ମୂଳ ଭଗ୍ନ ସଂଖ୍ୟାଟି ପାଇବା। ତାହେଲେ ଆମ 10 ନମ୍ବର କମ୍ପ୍ଲିଟ୍ ହେଇଗଲା। 11 ନମ୍ବର ପ୍ରଶ୍ନ ଦେଖ, ଚିତ୍ର ମାଧ୍ୟମରେ ତୁଳନା କରି କିଏ ବଡ଼ ଲେଖ। ତାହେଲେ ଆମେ ଚିତ୍ର ମାଧ୍ୟମରେ କରିବା। I ଅଛି ଦେଖ 4/7 ଆଉ 6/7। ତାହେଲେ ଆମେ ଚିତ୍ର ମାଧ୍ୟମରେ କିପରି କରିବା? ଆମେ ଯେକୌଣସି ଭଗ୍ନ ସଂଖ୍ୟାକୁ ତୁଳନା କରିବା ପୂର୍ବରୁ ପ୍ରଥମେ ହର ଗୁଡ଼ିକୁ ଆମକୁ ସମାନ କରିବାକୁ ପଡ଼ିଥାଏ। ଏଠି ତ ଆମର ହର ଅଲରେଡ଼ି ସମାନ ଅଛି, 7 ଭାଗରୁ 4 ଭାଗ। ଜଣେ ଯଦି 7 ଭାଗରୁ 4 ଭାଗ ନେବ, ଆଉ ଯଦି ଜଣେ 7 ଭାଗରୁ 6 ଭାଗ ନେବ, କିଏ ଅଧିକା ନେଉଛି? ଯିଏ 6 ଭାଗ ଅଧିକା ନେଉଛି ସିଏ ବଡ଼ ହେବ। ତଥାପି ଯେହେତୁ ପ୍ରଶ୍ନ କହିଛି ଚିତ୍ର ମାଧ୍ୟମରେ, ଆମକୁ ଚିତ୍ର କରିବାକୁ ପଡ଼ିବ। ସେଇ ଏକା ଜିନିଷକୁ ଆମେ କ'ଣ କରିବା? 7 7 ଭାଗ କରିଦେବା। 1 2 3 4 5 6 7 ହେଇଗଲା। ପୁଣି 1 2 3 4 5 6 7 ହେଇଗଲା ନା 7 ଭାଗ। 7 ଭାଗରୁ ଜଣେ ନେଉଛି 4 ଭାଗ। 1 ଏମିତି ଗାର ନେଇ ନେବା। ଇଏ ହେଇଗଲା 4/7। ଏଇଟା ହେଇଗଲା ଆମ 4/7। ଆଉ ଗୋଟେ ହେଉଛି ଆମ 6/7। ଆମେ ପୁରା 6 ଭାଗ କରିନେବା। ଏଇଟା ହେଇଗଲା 6/7। ତାହେଲେ ଚିତ୍ରରୁ ଦେଖ କିଏ ଅଧିକ ନେଲା, ଇଏ। ତାହେଲେ ଆମେ ଲେଖିନେବା 4/7 ଲେସ୍ ଦେନ୍ 6/7। ସେ କହୁଛି କିଏ ବଡ଼? 6/7 ବଡ଼ ବୋଲି ଲେଖିଲେ ବି ଠିକ୍ ହେବ, ଏମିତି ଲେଖିଲେ ବି ଠିକ୍ ହେବ, ଅତଏବ ଲେଖିନେବ। ଠିକ୍ ଅଛି। ଏବେ ସେକେଣ୍ଡ ଆମର କ'ଣ ଅଛି ଦେଖ। I ପ୍ରଶ୍ନ ହେଉଛି ଆମ 1/3 ଆଉ 1/5। ତାହେଲେ ଚାଲ ତୁଳନା କରିନେବା। ମୁଁ ପ୍ରଥମରୁ କହିଥିଲି ପିଲାମାନେ, ଆମେ ହର ଗୁଡ଼ିକୁ ପ୍ରଥମେ ସମାନ କରିବା। ତାହେଲେ 3 ଆଉ 5ର ଲସାଗୁ କେତେ ହେଇଯିବ? 15। ତାହେଲେ ଆମକୁ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ହରକୁ ଆମକୁ 15 କରିବାକୁ ପଡ଼ିବ। 15 କେମିତି କରିବା? ତାହେଲେ ଆମେ 1/3ରେ ଆଉ 1/5ରେ ଗୁଣନ କରିବା। ଆମେ ପ୍ରଥମେ ହର ଗୁଡ଼ିକୁ ଗୁଣନ କରିବା। 3ରେ କେତେ ଗୁଣିଲେ 15? 3ରେ 5 ଗୁଣିଲେ 15। ଯଦି ହରରେ 5 ଗୁଣିବା, ତାହେଲେ ଲବରେ ବି 5 ଗୁଣିବା। 1 ପଞ୍ଚା 5। ଏଠି ଦେଖ, 5ରେ କେତେ ଗୁଣିଲେ 15? 5ରେ 3 ଗୁଣିଲେ 15। ଯଦି ଏଠି ବି ଆମେ ହରରେ 3 ଗୁଣିଲେ, ତାହେଲେ ଲବରେ ବି ଆମେ 3 ଗୁଣିବା। 1 ତିରି 3। ଏବେ ଦେଖ, ଆମ ହର ଉଭୟ ଭଗ୍ନ ସଂଖ୍ୟାର ହର 15 15 ହେଇଯାଇଛି। ତା ମାନେ ଜଣେ 15 ଭାଗରୁ 5 ଭାଗ ନେବ, ଆଉ ଜଣେ 15 ଭାଗରୁ 3 ଭାଗ ନେବ। କିଏ ବଡ଼ ହେବ? ଆମେ ଜାଣିଗଲେ ଯେ 1/3 ବଡ଼, କିନ୍ତୁ ଆମକୁ ଚିତ୍ର ମାଧ୍ୟମରେ ଦର୍ଶାଇବାକୁ ପଡ଼ିବ। ଆମକୁ 15 ଭାଗ ଲେଖାଏଁ କରିବାକୁ ପଡ଼ିବ। ଦେଖ ପିଲାମାନେ, ମୁଁ ଦୁଇଟି ଚିତ୍ର କରିନେଇଛି ଆଉ ଉଭୟ ଚିତ୍ର ସମାନ ହୋଇଯାଇଛି, 15 ଭାଗ ଲେଖା ହେଇଯାଇଛି। ଆମେ 15 ଭାଗରୁ ଗୋଟିଏ ନେବା ଆମର 5 ଭାଗ। ଦେଖ, 15 ଭାଗରୁ ଏଇଟା ମୁଁ ନେଇଗଲି 5 ଭାଗ, ଅନ୍ୟଟି ନେଇଯିବା 3 ଭାଗ। ଏଇଟା ହେଇଗଲା ଆମ 3/15। ତାହେଲେ କିଏ ବଡ଼ ହେବ? 5/15 ବଡ଼। 5/15 କହିଲେ କିଏ? 1/3 ବଡ଼। ଓକେ, ଆମର ଥାର୍ଡ଼ ନମ୍ବର ପ୍ରଶ୍ନ ହେଉଛି 4/5 ଆଉ 5/6। ତାହେଲେ ଚାଲ ଆମେ ତୁଳନା କରିନେବା। 5 ଓ 6ର ଲସାଗୁ କେତେ ହେଇଯିବ? 30। 30। ତାହେଲେ ପୂର୍ବ ଭଳି ଆମେ ଯେମିତି କରିଥିଲେ ସେମିତି କରିବା। 5ରେ କେତେ ଗୁଣିଲେ 30? 5ରେ 6 ଗୁଣିଲେ 30। ଲବରେ ବି ଆମେ 6 ଗୁଣିଦେବା, 4 ଛକ 24। ଏଇଟା ବି ଏମିତି ଆମ 6 ଗୁଣନ 5, 6 ପଞ୍ଚା 30। ଏଠି 5 ଗୁଣିଲେ ଲବରେ ବି 5 ଗୁଣିବା, 5 ପଞ୍ଚା 25। ଏବେ ଦେଖ, ଜଣେ 30 ଭାଗରୁ 25 ଭାଗ ନେବ, ଆଉ ଜଣେ 30 ଭାଗରୁ 24 ଭାଗ, କିଏ ଅଧିକ ନେଉଛି? ତାହେଲେ ଆମେ ଜାଣିଗଲେ 5/6 ବଡ଼। ତାହେଲେ ଚାଲ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା।
ଦେଖ ପିଲାମାନେ, ଏଠି ମୁଁ 30ଟି ଘର, ଏଠି ବି 30ଟି ଘର କରି ନେଇଛି। 30ରୁ ଏଠି ମୁଁ 24ଟି ଘର ନେଇଯାଇଛି। 24ଟି ଘର ଏମିତି କରିନେବ, ଆଉ ବଳକା 6ଟି ଘର ରହିବ। ଏଠୁ 30ଟି ଘରରୁ ମୁଁ 25ଟି ଘର ଗାର କରିନେଇଛି, ଆଉ 5ଟି ଘର ଅଛି। ଏଇଟା ଭୁଲରେ ଗାର ହେଇଗଲା, ଏଟା କରିବନି ତମେ। ତାହେଲେ ଆମର ଏଇଟା କେତେ ହେଇଗଲା? ଇଏ ହେଉଛି ଆମ 4/5, ଏଇଟା ହେଉଛି 5/6। ତାହେଲେ କିଏ ବଡ଼ ଆମର? କିଏ ବଡ଼? 5/6 ହେଉଛି ଆମ ବଡ଼, 5/6 ବଡ଼। 12 ନମ୍ବର ପ୍ରଶ୍ନ ଦେଖ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ତୁଳନା କର। ତାହେଲେ ଚାଲ ଆମେ 11 ନମ୍ବର ଭଳିଆ 12 ନମ୍ବର ବି ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ତୁଳନା କରିବା। ଦେଖ, ଆମର 4/6 ଆଉ 6/13 ଦୁଇଟି ଭଗ୍ନ ସଂଖ୍ୟା ଆସିଗଲା। 6 ଆଉ 13ର ଆମେ ଲସାଗୁ କରିବା। 6 ଆଉ 13 ଲସାଗୁ କେତେ ହେଇଯିବ? ଯେହେତୁ ଏଇଟା ଗୋଟେ ମୌଳିକ ସଂଖ୍ୟା, ତାହେଲେ ଏରା ଲସାଗୁ ଆଉ ହେବନି। ଆମେ କ'ଣ କରିବା? 13 ଆଉ 6କୁ ଗୁଣି ନେବା। 13 6କୁ କେତେ? 78। ପିଲାମାନେ, ତୁମମାନଙ୍କୁ ସହଜ ହେବ ବୋଲି ମୁଁ ଏହି ଉପାୟଟି କରୁଛି। ଏମିତି ଆମେ ହର ପ୍ରଥମେ 78 ଲେଖିନେବା, ତାପରେ 4/6 ଲେଖିନେବା, 6/13 ଲେଖିନେବା, ଆଉ ଏମିତି ଗୁଣନ ଚିହ୍ନ ଦେଇଦେବା। ଦେଖ, 6ରେ କେତେ ଗୁଣିଲେ 78? ତମେ ତ 13କୁ 6ରେ ଗୁଣିଥିଲ, 78 ବାହାରିଥିଲା। ତାହେଲେ 6ରେ ଆମେ 13 ଗୁଣିଲେ 78 ହେବ। ଯଦି ହରରେ 13 ଗୁଣିବା, ଲବରେ ବି 13 ଗୁଣିବା। 13 ଚଉ କେତେ? 52 ହେଇଗଲା। 13ରେ କେତେ ଗୁଣିଲେ 78? 6 ଗୁଣିଲେ 78। ଯଦି ହର 6 ଗୁଣିବା, ତାହେଲେ ଲବରେ ବି 6 ଗୁଣିବା। 6 6କୁ କେତେ ହେଇଯିବ? 36। ତାହେଲେ ଏହି ଦୁଇ ଭଗ୍ନ ସଂଖ୍ୟା ମଧ୍ୟରୁ କିଏ ବଡ଼ ହେବ? 52 ବାଇ, ଅତଏବ 52/78 ଗ୍ରେଟର ଦେନ୍ 36/78। ତାହେଲେ 52/78 ଭଗ୍ନ ସଂଖ୍ୟାଟି କିଏ? 4/6। 4/6 ଗ୍ରେଟର ଦେନ୍ 6/13। ଠିକ୍ ଅଛି। I ପ୍ରଶ୍ନ ଦେଖ, 5/18, 7/24। ତାହେଲେ ଚାଲ ତୁଳନା କରିବା। ପ୍ରଥମେ 18 ଆଉ 24ର ଆମେ ଲସାଗୁ କାଢ଼ି ନେବା। 18 ଆଉ 24ର ଲସାଗୁ କାଢ଼ି ନେବା। କେତେ ଯିବ? 6 ନେଇଯିବା। 6 ତିରି 18, 6 ଚଉ 24। ତାହେଲେ ଆମେ ଗୁଣି ନେବା। 6 ତିରି 18, 18, 6 ତିରି 18, 18 ଚଉ କେତେ? 18 ଚଉ 72। ତାହେଲେ ଲସାଗୁ ହେଇଗଲା ଆମ 72। ଆମେ ହର ଉଭୟ ଭଗ୍ନ ସଂଖ୍ୟାର ହର 72 କରିନେବା। ଠିକ୍ ଅଛି। ଏବେ ଦେଖ, 18ରେ କେତେ ଗୁଣିଲେ 72 ଆମେ ଏଇଠୁ ପାଇନେବା। ଏଇଠୁ ଆମେ 18ରେ କେତେ ଗୁଣିଲେ 72 ପାଇନେବା। ଆମ ଦେଖ, 6 ତିରି 18 ପଳେଇଲା, ଆଉ ବଳକା କେତେ ରହିଲା? 4। ତାମାନେ 18ରେ 4 ଗୁଣିଲେ 72। ଏଠି ଆମେ କ'ଣ କରିବା? 5 ଗୁଣନ 4। ଏଇଟା ଏମିତି 24, 24ରେ କେତେ ଗୁଣିଲେ 72 ଏଇଠୁ ପାଇବା। ଦେଖ, 6 ଚଉ 24 ପଳେଇଲା, ଆଉ ବଳକା କେତେ ରହିଲା? 3। ଏଠି 3 ଲେଖିନେବା। 7 ଗୁଣନ ଏଠି 3 ହେଲା, ଏଠି ବି 3। ଯଦି ହର 3, ଲବ ବି 3 ଗୁଣିବା। 5 ଚଉ କେତେ? 20। 7 ତିରି 21। ତାହେଲେ କିଏ ବଡ଼ ହେଲା ଦେଖ, 20/72, 21/72। 21/72 ବଡ଼ ହେଲା। ସେଇଭଳି 7/24 ବଡ଼ ହେବ। ତାହେଲେ ଆମେ ଲେଖିନେବା, ଅତଏବ 21/72 ଆମ ଏଇଟା ବଡ଼। ଏଠି କ'ଣ ହେଇଥିଲା? 4/6 ବଡ଼ ହେଇଥିଲା। ଏଠି ଆମ 21/72 ବଡ଼ ହେଲା, ଆଉ 20/72 ସାନ ହେଲା। ତାହେଲେ 21/72 କିଏ? 7/24। ଆଉ 20/72 5/18। ଓକେ। 13 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଏଠାରେ ଆମର ପାଞ୍ଚଟି ଭଗ୍ନ ସଂଖ୍ୟା ଦେଇଛି, 1/3, 3/4, 2/5, 4/7, 7/8। ତାହେଲେ ପ୍ରଥମେ କ'ଣ କରିବ? ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହରମାନଙ୍କର ଲସାଗୁ ଆମେ ବାହାର କରିବା। ଏଠି ଦେଖ ପିଲାମାନେ, 3, 4, 5, 7, 8ର ଲସାଗୁ ମୁଁ କାଢ଼ି ନେଇଛି, 840 ହେଲା। ତାହେଲେ ଏଠି ଦେଖ, ଆମର ପାଞ୍ଚଟି ଭଗ୍ନ ସଂଖ୍ୟାର ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର 840 କରିନେଇଛି। ତାପରେ 840 ଏଇଟା ବହୁତ ବଡ଼ ସଂଖ୍ୟା, ତେଣୁ ମୁଁ ପ୍ରଥମେ କରିନେଇଛି 840 କରିନେଇଛି। 840ରେ ତାହେଲେ 3 ହରଣ କଲେ କେତେ ହେଇଯିବ? 280। ଆମେ ଲବରେ ବି 280 ଗୁଣି ନେବା, 280 ଏକେ 280। ତାପରେ 840ରେ 4 ହରଣ କଲେ କେତେ ହେଇଯିବ? 210। ତାହେଲେ ଲବରେ ବି 210 ଗୁଣିବା, 630। 840ରେ 5 ହରଣ କଲେ 168, 168ରେ ଆମେ 2 ଗୁଣିଲେ 300।
36। 840ରେ ଆମେ 7 ହରଣ କଲେ ହେଇଯିବ 120। ଲବରେ ବି 120 ଗୁଣିଲେ ଆନ୍ସର୍ ହେଇଯିବ 480। 840ରେ 8 ହରଣ କଲେ ହେଇଗଲା 105। ଆମେ 7କୁ 105ରେ ଗୁଣନ କଲେ ହେଇଯିବ 735। ତାହେଲେ ଆମ ପ୍ରଶ୍ନ କ'ଣ ଦେଇଛି? ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମ କହିଲେ କ'ଣ? ସାନରୁ ବଡ଼ କ୍ରମରେ ସଜାଅ। ତାହେଲେ ଚାଲ ଆମେ ସାନରୁ ବଡ଼ କ୍ରମରେ ସଜେଇବା। ଏଠି ଦେଖ, ମୁଁ ସାନରୁ ବଡ଼ କ୍ରମରେ ସଜେଇ ନେଇଛି। ପ୍ରଥମେ 280 ବାଇ 840, ତାପରେ 336 ବାଇ 840, ତାପରେ 480 ବାଇ 840, ତାପରେ 630 ବାଇ 840, ତାପରେ 735 ବାଇ 840। ସେହି କ୍ରମରେ ମୂଳ ଭଗ୍ନ ସଂଖ୍ୟା ଗୁଡ଼ିକ ମୁଁ ଲେଖିନେଇଛି। ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ନେକ୍ସଟ କ୍ଲାସ୍ରେ ଆମେ 14 ନମ୍ବର ଠାରୁ କରିବା। ତାହେଲେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।